ଆଜି ଆମେ ଏ ଏପିସୋଡ଼ରେ ନବୋଦୟ ଗଣିତର କିଛି ଇମ୍ପୋର୍ଟାଣ୍ଟ ଗଣିତ ବିଷୟରେ ଆଲୋଚନା କରିବା। ଆଉ ସେ ଗଣିତ ଗୁଡ଼ାକ କେମିତି ଆମେ ସହଜରେ ଅତି ଶୀଘ୍ର ସମାଧାନ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଗୋଟେ ପ୍ରଶ୍ନ ଦେଇଛି, 2200 ଟଙ୍କାର 4 ଶତକଡ଼ାର 7.5 ଶତକଡ଼ା କେତେ ହେବ? ଆମକୁ ସେ ଚାରିଟା ଉତ୍ତର ଦେଇଛି। ଗୋଟେ ହେଉଛି 13.2, 6.6, 3.3 ଆଉ 26.4। ଆଚ୍ଛା ଦେଖନ୍ତୁ, ପ୍ରଥମେ ସେ ଦେଇଛି 2200 ଟଙ୍କାର 4 ଶତକଡ଼ା। 2200 ଗୁଣନ 4 ବାଇ 100। ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କାଟିଦେବା, ଆସିଲା ଆମର 22 ଚଉକ 88। ବର୍ତ୍ତମାନ ସେ କହିଲା ଯେ 2200 ଟଙ୍କାର 4 ଶତକଡ଼ାର 7.5 ଶତକଡ଼ା। ତାହେଲେ ଯେଉଁ 2200 ଟଙ୍କାର 4 ଶତକଡ଼ା, ଇଏ ପଳାଇ ଆସିଲା ଆମର 88 ଟଙ୍କା। ଆର ଅର୍ଥ 88 ଟଙ୍କାର 7.5 ଶତକଡ଼ା ଆମେ ନିର୍ଣ୍ଣୟ କରିବା। ତାହେଲେ 88 ଗୁଣନ 7.5 ବାଇ 100। ଏଠି ଦେଖନ୍ତୁ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଦଶମିକ ପରେ ଗୋଟେ ସଂଖ୍ୟା ଥିଲେ ଏ ଦଶମିକ ଉଠାଇବାକୁ ପଡ଼ିବ। 8 88 ଗୁଣନ 75 ବାଇ ଇଏ 100 ଅଛି। ଆର ଯେଉଁ ଦଶମିକ ପରେ ଗୋଟେ ସଂଖ୍ୟା ଉଠିବ, ୟା ପାଇଁ ଗୋଟେ ଶୂନ ଦେବା। ବର୍ତ୍ତମାନ 25 ତିରିକି 75, 25 ଚଉକ 100, 4 ଏକ 4, 4 ଦୁଗୁଣେ 8, 4 ଦୁଗୁଣେ 8, ଆସିଲା ଆମର 22 ତିରିକି 66 ବାଇ 10। ତଳେ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ଆର ଉତ୍ତର ପଳେଇ ଆସିବ 6.6। ଦେଖନ୍ତୁ, ଆମର ଖ ଅପସନ୍ରେ ସେ ଦେଇଛି 6.6, ତାହେଲେ ଉତ୍ତର ଆମର ଆସିଲା 6.6। ଦ୍ୱିତୀୟ ପ୍ରଶ୍ନ ସେ ଦେଇଛି, ଶତକଡ଼ା ବାର୍ଷିକ ସୁଧହାର କେତେ ହେଲେ 2500 ଟଙ୍କାର 4 ବର୍ଷରେ 3300 ଟଙ୍କା ହେବ? ତାହେଲେ ଏଇଟା ହେଉଛି ଆମର ମୂଳଧନ 2500 ଟଙ୍କା, 3300 ଟଙ୍କା ହେଉଛି ଆମର ସମୂଳ ସୁଧ। ପ୍ରଥମେ ଆମକୁ ସୁଧ ନିର୍ଣ୍ଣୟ କରିବାକୁ ପଡ଼ିବ, ଯାହାକୁ ଆମେ କହୁଛେ ସରଳ ସୁଧ। ସରଳ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ ବିୟୋଗ ମୂଳଧନ। ସରଳ ସୁଧ ଦିଆଯାଇଛି ଆମକୁ 3300 ଟଙ୍କା, ବିୟୋଗ ମୂଳଧନ ଦେଇଛି ଆମକୁ 2500। 3300 2500 ବିୟୋଗ କଲେ ଆଉ ରହିବ ଆମର 800 ଟଙ୍କା। ବର୍ତ୍ତମାନ ଆମର ମୂଳଧନ ହେଉଛି, ଯାହାକୁ ଆମେ କହୁଛେ ପି, ଆସିଲା ଆମକୁ 2500। ସରଳ ସୁଧ ସିଏ ହେଇଗଲା I 800 ଟଙ୍କା। ସମୟ ଦେଇଛି ଆମକୁ, ଯାହାକୁ ଆମେ ଟି ନେଉଛେ, ସିଏ ହେଉଛି 4 ବର୍ଷ। ଆମକୁ ବାହାର କରିବାକୁ ପଡ଼ିବ କ'ଣ? ସୁଧ ହାର। ତାହେଲେ ସୁଧ ହାର ବା ଯାହାକୁ ଆମେ କହୁଛେ ଆର୍ ର ସୂତ୍ର ହେଉଛି I into 100 Bai ମୂଳ ହେଉଛି ପି ଇଣ୍ଟୁ ସମୟ ହେଉଛି ଟି। I ଆମକୁ କେତେ ଟଙ୍କା ଦେଲା? 800 ଟଙ୍କା ଦେଲା। 800 ଗୁଣନ 100 ବାଇ ପି ହେଉଛି ମୂଳଧନ, ମୂଳଧନ ଦେଇଛି ଆମକୁ 2500, ଗୁଣନ ଟି, ଟି ହେଉଛି ଆମର 4 ବର୍ଷ। ଆଉ କଟାକଟି କରିଦେବା। 2500ର ଦୁଇଟା ଶୂନକୁ 800ର ଦୁଇଟା ଶୂନ, 4 1 4, 4 ଦୁଗୁଣେ 8, ରହିଲା 25, 25 ଏକ 25, 25 ଚଉକ 100, ଆମର ପଳେଇ ଆସିଲା 4 ଦୁଗୁଣେ 8 ଶତକଡ଼ା। ତାହେଲେ 2500 ଟଙ୍କାଟା 4 ବର୍ଷରେ 3300 ଟଙ୍କା ହେବ। କେତେ ଶତକଡ଼ା ହାରରେ? ଆମର ଉତ୍ତର ଆସିଲା 8 ଶତକଡ଼ା। ଆମକୁ ଗ ଅପସନ୍ ଦେଇଛି 8 ଶତକଡ଼ା, ତାହେଲେ ଆମର ଏଇଟା ଗଟା ଠିକ୍ ହେବ। ପ୍ରଥମ ପ୍ରଶ୍ନରେ ଖଟା ଆମର ଠିକ୍ ହେବ। ପ୍ରଶ୍ନ 3 ଦେଇଛି ସିଏ, 17.1 ବାଇ 16ର ଦଶମିକ ରୂପ କେତେ ହେବ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ପ୍ରତ୍ୟେକ ଅପସନ୍ରେ 17, ଦଶମିକ ପୂର୍ବରୁ 17 ଅଛି। ତାହେଲେ ଏଇଠି ଆମର ବି ପୂର୍ଣ୍ଣ ସଂଖ୍ୟା ଅଛି 17, ଆର ଅର୍ଥ 17ଟା ଥାଉ। ବାକି ଯେଉଁ ରହିଲା ଆମର 1 ବାଇ 16, ଏ 1 ବାଇ 16ର ଦଶମିକ ରୂପ ନେଇ ଆସିବା। 17.1 ବାଇ 16, ଆର ଅର୍ଥ 17 ଦଶମିକ, ଆମେ 1 ବାଇ 16ର ଦଶମିକ ରୂପ ଆଣିବାକୁ ପଡ଼ିବ। ଆର ଅର୍ଥ 1କୁ 16 ଦ୍ୱାରା ବିଭକ୍ତ କରିବା। 1 ହରଣ 16, 1 ତ 16ରେ ବିଭାଜ୍ୟ ହେଉନି, ନହେଲେ ଆମେ କ'ଣ କରିବା? 0, 1 0 16 0 0, 1 ରହିଗଲା। ଏବେ ଏଠି ଆମେ ଦଶମିକ ଚିହ୍ନ ଦେଇକି ଆଉ ଗୋଟେ ଶୂନ ପକାଇଦେବା। 10 ବି 16 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ କ'ଣ କରିବା? 0। ଏବେ ହେଇଗଲା 100। 16 ଶୋକ 96, 100ରୁ 96 ଗଲା, ରହିଲା 4 0। 16 ଦୁଗୁଣେ 32, 40ରୁ 32 ହେଲା 8 0, 16 ପଞ୍ଚା 80। ଆମର ଆସିଗଲା 0.0625, ଆର ଅର୍ଥ 17.0625। ଦେଖନ୍ତୁ, ଆମର ଗ ଅପସନ୍ ଦେଇଛି 17.0625, ତାହେଲେ ଇଏ ହେଉଛି ଆମର ଉତ୍ତର। ବର୍ତ୍ତମାନ 4 ନମ୍ବର ଦେଖିବା। 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 50.29 ହେବ? ଆର ଅର୍ଥ ଏଇ ସଂଖ୍ୟାକୁ ଯଦି ଏଇ ସଂଖ୍ୟା ଦ୍ୱାରା ଆମେ ଭାଗ କରିଦେବା, ତାହେଲେ ଭାଜକଟି ପଳେଇ ଆସିବ। ତାହେଲେ 5.029 ବିଭକ୍ତ 50.29 ସମାନ ଚିହ୍ନ 5.029 ବାଇ 50.29। ଆମକୁ କ'ଣ କରିବାକୁ ପଡ଼ିବ ନା, ଉଭୟ ସ୍ଥାନରେ ଦଶମିକ ଉଠେଇକି ତାର ବିପରୀତ ଦିଗରେ ଶୂନ ପକାଇବାକୁ ପଡ଼ିବ। ଉପରେ ଆମର ଅଛି ଦଶମିକର ତିନିଟା ସଂଖ୍ୟା, ତାହେଲେ 5029 ବାଇ ଦଶମିକର ତିନିଟା ସଂଖ୍ୟା ଥିଲା, ଏକରେ ତିନିଟା ଶୂନ ଦିଅନ୍ତୁ। ତଳେ ଅଛି ଆମର 5029, ଏବେ ତାର ବିପରୀତ ଦିଗରେ ଦଶମିକର ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଦିଅ। କଟାକଟି କରିଦେବା। ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ, 5029କୁ 5029 କଟିଗଲା, ରହିଲା ଆମର ଉପରେ ତ କିଛି ନାହିଁ, ମାନେ 1 ରହିଲା। 1/10। 1/10ର ମୂଲ୍ୟ ହେଉଛି, ଯେହେତୁ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ସେଠି ଦଶମିକ ଚିହ୍ନ ଦେବା, ଦଶମିକ 1, ତା ପୂର୍ବରୁ କିଛି ନଥିଲେ ମଧ୍ୟ ଶୂନ ଗୋଟେ ରଖିବା। ତାହେଲେ ଉତ୍ତର ଆମର ଆସିଲା କେତେ? 0.1। ଦେଖନ୍ତୁ, ଆମର ଖ ଅପସନ୍ ଦେଇଛି ଉତ୍ତର 0.1, ତାହେଲେ ଏଇଟା ହେଉଛି ଆମର ଉତ୍ତର।